କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ବଢ଼ିଆ ଅଛି, ଏକଦମ ମସ୍ତ। ଅଫକୋର୍ସ ଘରେ ଅଛି, ସୁସ୍ଥ ଅଛି, ଭଲରେ ଅଛି। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ସବୁ ସୁଟିଂ ବନ୍ଦ ହେଇଯାଇଛି, ଘରେ ରହିବାକୁ ପଡୁଛି। ଆରେ ଘରେ ରହିବାକୁ ଭଲ ଲାଗେ ୟାର। ସୁଟିଂରେ କାମ କଲାବେଳେ ଆମେ ମାନେ କେମିତି ବ୍ୟସ୍ତ ହେଇଯାଉ ଜାଣିଛନ୍ତି? ଛୁଟି କେବେ ମିଳିବ, ଛୁଟି କେବେ ହବ, ଏତେ କାମ କରି ହଉନି, ଏତେ ସୁଟିଂ, ଏତେ ଏମିତି ହେଇ ହେଇ ଆମେ ଏକଦମ ବ୍ୟସ୍ତ ହେଇପଡ଼ୁ। ଫାଇନାଲି ଆମକୁ ଛୁଟି ମିଳିଲା ଆଣ୍ଡ ଆମେମାନେ ଘରେ ଅଛୁ, ଏବେ ସୁସ୍ଥ ଅଛୁ, ରାଇଟ୍? ଘରେ ରହିବାଟା ଭଲ ନା ଏଇ ଅବସ୍ଥାରେ, ମାନେ ଏଇ ଯୋଉ କରୋନା ଭାଇରସଠୁ ଦୂରେଇ ରହିବା ପାଇଁକି ସବୁଠୁ ବେଷ୍ଟ ପ୍ଲେସ୍ ହେଲା ଘର, ନିଜ ଘର। କିନ୍ତୁ ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ୟା ପଛରେ କାରଣ କ'ଣ ସେ ବିଷୟରେ ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି ବୋଲି। ଆକ୍ଚୁଆଲି ଭଲ ପାଇବା, ଜୀବନରେ ବଞ୍ଚିବାକୁ ହେଲେ ଭଲ ପାଇବା ନିହାତି ଦରକାର। ଆଉ ଯେଉଁ ଭଲ ପାଇବା ମୋତେ ଆପଣମାନଙ୍କଠୁ ବହୁତ ମାତ୍ରାରେ ମିଳିଛି, ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ସାମ୍ନାରେ ଋଣୀ। ଏମିତି ଭଲ ପାଇବା ଦଉଥାନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଆଗକୁ ବଢ଼ିପାରିବି, ମୋତେ ଶକ୍ତି ମିଳିବ, ସାହସ ମିଳିବ, ଠିକ୍ ନା ନାଇଁ? ଠିକ୍ ସେମିତି ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମୋତେ ମୋ ଘରେ କେତେ ମାତ୍ରାରେ ଭଲ ପାଆନ୍ତି ମୋ ପରିବାର ଲୋକମାନେ, ସେଇ ବାବଦରେ ଆଜି ଏ ଭିଡ଼ିଓଟା ମୁଁ ବନାଉଛି। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି ମୋ ମାଆଙ୍କଠୁ। ମୋ ମା ମୋତେ କେତେ ଭଲ ପାଆନ୍ତି ସେଇଠୁ ମୁଁ ଆରମ୍ଭ କରିବି, ଠିକ୍ ଅଛି? କଥା ହେଉଛି ମୋ ମାଆଙ୍କ ଭଲ ପାଇବା ମୋ ପାଇଁ କି କେତେ, ମୁଁ ଶବ୍ଦରେ ତ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରିବିନି ସେଇଟା, ସେଥିପାଇଁ କି ମୋତେ ପ୍ରମାଣ ଦେବାକୁ ପଡ଼ିବ। ପାଇବା ଗୋଟେ ଅଲଗା ଅଗଲା, ମୁଁ ଯେଉଁ ସବୁବେଳେ କୁହେ ଅଗଲା ପ୍ରକାର ସବୁ ଜିନିଷ, ଆକ୍ଚୁଆଲି ମୋ ମା ଗୋଟେ ଅଗଲା ପ୍ରକାର ଭଲ ପାଇବା ମୋତେ ପାଇବା ଆରମ୍ଭ କରିଛନ୍ତି ଏଇ କିଛି ଦିନ ହେଲାଣି। ଆଜି ଗୋଟେ ଅଗଲା ପ୍ରକାର ଭଲ ପାଇବା ଦେଇଛନ୍ତି ମୋତେ, ତାର ନମୁନା ମୁଁ ଆପଣଙ୍କୁ ଦେଖେଇଦିଏ, ଠିକ ଅଛି? ନିଜେ ଦେଖନ୍ତୁ, ବୁଝିପାରିବେ ସେ ଭଲ ପାଇବାଟି କ'ଣ। ଦେଖନ୍ତୁ, ଇଏ ହଉଛି ମୋ ମା, ମାନେ ଶ୍ରୀମତୀ ବନ୍ଦନା ମହାପାତ୍ରଙ୍କର ଭଲ ପାଇବା ମୋ ପାଇଁ। ଦେଖିଲେ, ବୁଝିପାରୁଛନ୍ତି କିଛି? ୟାକୁ ଦେଖିକି କିଛି ବୁଝିପାରୁଛନ୍ତି? ମା ଟିକେ ଦୟା କର, ହସୁଛ କି ଗୋ? ହଁ, ମାନେ କଣ ସେ ଯୋଉ ତମେ ପୁଟୁଳି ଗୋଟେ ମାନେ କଣ କରିକି ସେ ବ୍ୟାଗ ଭିତରେ ରଖି, ମୋ କ୍ୟାମେରା ବୁଲିଗଲା, ପୁଟୁଳି କରିକି ସେ ବ୍ୟାଗ ଭିତରେ ରଖିବି ନା କଣ? ଆରେ ଦେଇକି ତ ଗଲ, କହିକି ଯାଅ। ଆଉ ଯଦି କିଛି ଲୁଗା ଅଛି ଆଣିକି ଦେଇଦିଅ, ମୁଁ ତ ଅଛି ଘରେ, ଚଉତି ଦେବେ, କଣ ଅସୁବିଧା ହଉଛି? ଦେଖିଲେ ନା, ଇଏ ହଉଛି ମୋ ମାଙ୍କର ଭଲ ପାଇବା ମୋ ପାଇଁ କି ଗୋଟେ ଅଗଲା ପ୍ରକାର ଭଲ ପାଇବା। ସତରେ ସତରେ କଣ ମା ମାନେ ଏତେ ନିଷ୍ଠୁର ହେଇପାରନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଏଇ ଭିଡିଓଟିକୁ ଦେଖନ୍ତୁ। ଗୋଟେ ବ୍ୟାଗ ଦେଇଦେଲେ ଶେଷରେ ମୁଣ୍ଡରେ ଲଗେଇକି ଯିବି କି ଆଉ? ଆଗକୁ ଦେଖନ୍ତୁ କଣ ହବ। ମୁଁ ମାକୁ କହିଲି, ମା ଆଜି ମୋର କିଛି କାମ ନାହିଁ, ମାନେ ଇନଫ୍ୟାକ୍ଟ ମୁଁ ଆଜି ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି, ଗୋଟେ ମୁଭି ଦେଖିବି, ଆରାମ କରିବି, ଟିକେ ଦିନକୁ ଭଲସେ ଏନ୍ଜୟ କରିବି, ମୁଁ ଏଇ ପ୍ଲାନରେ ମାନେ ସବୁ ଜଲ୍ଦି ଜଲ୍ଦି କାମ ସାରିଦେଲି। କିନ୍ତୁ ମୋ ମାର ଦେହ ସହିଲାନି, ନାଇଁ ମୋ ମାର ଦେହ ସହିଲା ନାହିଁ। ସାଙ୍ଗେ ସାଙ୍ଗେ ଏତେ ଲୁଗା, ଏତେ ଲୁଗା, ମୁଁ ନିଜେ ଚିନ୍ତା କରିପାରୁନି ଏତେ ଲୁଗା କଣ କିଏ କେବେ ଜନ୍ମ କଲା ମା କେବେ ତା ଛୁଆକୁ ଦେଇପାରେ? ଏତେ ଲୁଗା ଚଉତିବା ପାଇଁ କି ଏତେ କାମ କଣ କିଏ କରେଇ ପାରେ? କିନ୍ତୁ କାମ କରିବାକୁ କିଆଁ ଡରିବି, ହୁଁ ହୁଁ, କାମ କରି ପଛେ ମଲେ ମରିବି, ହୁଁ ହୁଁ। ମା ମୁଁ ସବୁ ଚଉତିକି ଦେଖେଇ ଦେଇପାରେ, ବୁଝିଲ? ଏଇ ବୋଧେ ଭଲ ପାଇବା, ହଁ ଏଇ ବୋଧେ ଭଲ ପାଇବା, ଏଇ ଭଲ ପାଇବା ହଉଛି ଏମିତି କରନ୍ତି ଟି, ଏମିତି କରନ୍ତି ଟି, ଏମିତି। ଏଇ ଭଲ ପାଇବା ହଉଛି ମୋ ମାଙ୍କର ମୋ ପାଇଁକି। ସିରିୟସଲି, ଏତେ ଗୁଡେ ଲୁଗା ମୁଁ କେମିତି ଚଉତିବି? ୟାଠୁ ତ ଭଲ ଯା ଗାଁରେ ଆସେ ଭିତରକୁ, ଦେଖେ ଦେଖ କେତେ ଲୁଗା ଦେଇଛନ୍ତି, ଦେଖ ଚଉତିଆ ପାଇଁ। କବାଟଟା ବନ୍ଦ ହେଇକି ଆସେ, ଏସିଟା ଲାଗିଛି। ତୁ କଣ ଶୁଣିବୁ ମୋ କଥା? ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡ଼ି ସାଇ ସବୁଠୁ ମହାନ। ବାବା କୋଉଠି ଅଛ ବାବା? ଆସ, ଏ ଦୁଃଖୀ ମଣିଷର କଥା ଟିକେ ବୁଝ।